ପରିଚୟଟା ଦେବ।
ପରିଚୟ ଦେଇନି କି ମୁଁ?
କୁହନ୍ତୁ।
ମୋ ନାଁ ବେଣୁ ଧର ବାରିକ, ସାକିନ ସୌରଖୁଣ୍ଟା, ଗୁଡ଼ିପଦା।
ଆପଣ
21 ନମ୍ବର ୱାର୍ଡ଼ରେ ମୁଁ ଅଛି।
ଆପଣ ଗତ ନିର୍ବାଚନ ବାଇ ଇଲେକ୍ସନ
ଆଜ୍ଞା।
କେତେ ଭୋଟ ପାଇଥିଲେ?
ସେ ଭୋଟ 5-7 ହଜାର ଖଣ୍ଡେ ପାଇଥିଲି। ସେ ଦେଇଥିଲେ କାଗଜର 1272। ସାତଟା ବୁଥ କେନ୍ଦ୍ର ରହିଗଲା ବାକି। କଂଗ୍ରେସ ବାଲା ଧଇଲେନି କି ବିଜେପି ବାଲା ଧଇଲେନି। ମୁଁ ଆଉ କାହିଁକି ଧରିବି? କମିଶନର କଲା ବାରିକକୁ କ'ଣ କରାଯିବ? ମୁଁ ଷ୍ଟପ୍ ରଖିଦିଅ, ରଖିଦେଲେ।
ବର୍ତ୍ତମାନ ଯୋଉ 24 ଆପଣ ଲଢ଼ିବେ?
ହଁ, ଲଢ଼ିବା ପାଇଁ ତ ଲୋକ ଚାହିଁଛନ୍ତି, ମୁଁ ଲଢ଼ିବି। ଆଉ ଲୋକ ଚାହୁଁଛନ୍ତି ତମେ ଠିଆ ହୁଅ, ମୁଁ ଠିଆ ହେଇଛି।
ପୁଣି ମଇଦାନକୁ ଆପଣ?
ହଁ।
କ'ଣ ମୁଦ୍ଦା ନେଇକି?
ମୁଦ୍ଦା କିଛି ନୁହେଁ। ଏ ଗରିବ, ଏ ସମାଜରେ ଏ ଗରିବ ଲୋକଙ୍କର ଅଧିକାର କିଛି ଅଛି ନା ନାହିଁ, ଆଙ୍କ ପାଇଁ ନ୍ୟାୟ ବିଚାର କିଛି ଅଛି ନା ନାହିଁ, ଏଇସବୁ କଥା ମୁଁ ପଚାରିବି। ତାଙ୍କ ଅଥରାଇଜେସନ କିଏ ଦିନ ମିଳିବ? ସ୍ୱାଧୀନ କେବେଠୁ ଆରମ୍ଭ ହେଇଛି ଆଉ କେତେ ବର୍ଷ ହେଲା? କେତେ ବର୍ଷ ଲେଖେ ଏ ସମାଜରେ ଲୋକ ବଞ୍ଚି ରୁହନ୍ତି? ଅଧିକାର କିଏ ଦିନ ଦେବ? ନ୍ୟାୟ ବିଚାର କିଏ ଦିନ ହେବ? ଏମାନେ ମଣିଷ ନା ପୋକମାଛି ପତୁକ ରହିଛନ୍ତି ଖାଲି ଭୋଟ ଦେବା ପାଇଁ?
ତାଙ୍କ ପାଖରେ ସରକାରୀ କଳ ଅଛି, ଅର୍ଥ ଅଛି, ଆପଣ କ'ଣ?
ମୋର କିଛି ନାହିଁ, ମୁଁ ନିଅର୍ସି। କ'ଣ ହେଇଗଲା? ନିଅର୍ସି ଲୋକ ତ ତମମାନଙ୍କର ଆପଣମାନଙ୍କର କାମ କରିକି ସେ ଚଳୁଛନ୍ତି। ସେମାନଙ୍କର କିଛି ନାହିଁ ଅଧିକାର। କେବଳ ସେ ରାଜକୋଷକୁ ଯିଏ ଗଲା ତାରି ଅଧିକାର। ସାରା ଓଡ଼ିଶା ତାରି, ସାରା ଭାରତ ତାଙ୍କରି। ତାହେଲେ ଆମେ କିଏ? ତାହେଲେ ଆମକୁ ଭୋଟ ନେବା ପାଇଁ କାହିଁ ଖୋସାମତ କରୁଛ କି? ଭୋଟ ବର୍ଜନ କର, ଭୋଟ ବନ୍ଦ କରିଦିଅ, ସେ ଜିନିଷ ଆଉ ଲାଗୁ କରନି। ତମେ ରଜା ଅଛ, ଆଉ ସବୁ ତ ସେଇ ରଜା ଆଉ ହେଇକି ରହିଥିବ। ଆଉ ପ୍ରଜା ତ ପ୍ରଜା, ତମର ଯେତିକି ଦାସତ୍ୱ ବୃତ୍ତି କରୁଛନ୍ତି କରୁଛନ୍ତି, ଯିଏ ମଲା ମଲା, ଯିଏ ଗଲା ଗଲା, ସେଥିରେ କିଛି ଆପତ୍ତି ନାହିଁ। ତାହେଲେ ଏ ଆଡ଼ମିନିଷ୍ଟ୍ରେସନ କାହିଁ ରହିବ? ଏ ଆଡ଼ମିନିଷ୍ଟ୍ରେସନଟାକୁ କ୍ଲୋଜ୍ କରିଦିଅ।
ଗତ ଇଲେକ୍ସନରେ ଆପଣଙ୍କ ପାଇଁ ପ୍ରଚାର କରିଥିଲେ ବଡ଼ ବଡ଼ ଷ୍ଟାର। ଏଇ ଇଲେକ୍ସନ ଆପଣଙ୍କ ପାଇଁ ପ୍ରଚାର କରିଥିଲେ, ପ୍ରଚାର
ହଁ, ସେ ଆସିଥିଲେ। ମୁଁ ତାଙ୍କୁ ଅବଶ୍ୟ ଡାକିନଥିଲି। ତାଙ୍କୁ ସେଇ ନବୀନ ବାବୁ ପଠେଇଥିଲେ, ରାଣୀ ପଣ୍ଡା, ପ୍ରିୟଦର୍ଶିନୀ ସାହୁ, ଦାମ ପଣ୍ଡାକୁ। ମୁଁ ଡାକିନଥିଲି, ସେ ତାଙ୍କ ନିଜ ଇଚ୍ଛାରେ ଆସିନଥିଲେ। ତାଙ୍କୁ ନିଜେ ନବୀନ ବାବୁ ପଠେଇଥିଲେ ମୋତେ ହ୍ୟାରାସମେଣ୍ଟ କରିବା ପାଇଁ। ମୁଁ ସେଇଟା ଜାଣିପାରିଲିନି, ବୁଝିଲେ ଆଜ୍ଞା?
ଏଥର ଯଦି କେହି ଆସିକି ଆପଣ ପ୍ରଚାର କରିବା, ଆପଣ ସ୍ୱାଗତ?
ସ୍ୱାଗତ କରିକି ଇଏ ନ କରିବି ସେ କଥା ମୁଁ ଦେଖିଲି କରିବି, ତାଙ୍କୁ ପଚାରିବି ବୁଝିକି।
ଏ ଯୋଉ ଇଲେକ୍ସନ, ବାଇ ଇଲେକ୍ସନ, ଆପଣ କେତେ ଲୋକଙ୍କର ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କ ପାଖରେ ଯାଇଛନ୍ତି ସାହାଯ୍ୟ ପାଇଁ?
ମୁଁ କେଣିକି ଯାଇନି ଆଜ୍ଞା। ଯିବି, ନମିନେସନ୍ ଫାଇଲ୍ କଲା ପରେ 2-4 ଦିନ ଖାଲି ଘୁରି ଆସିବି ଚାଲି ଚାଲିକା ଆଉ ସାଇକେଲ ମାରିକି।
ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ? କ'ଣ ଲୋକଙ୍କର ସମସ୍ୟାକୁ ଦୂର କରିବେ? କେମିତି?
ସମସ୍ୟା ଯେ ସରକାର କହୁଛନ୍ତି, ଏ ବାଲେଶ୍ୱର ଟାଉନ ଭିତରେ 57 ବସ୍ତି, ବାଲେଶ୍ୱର ଜିଲ୍ଲା କଥା ଛାଡ଼, ଏ ଟାଉନ ଭିତରେ 57 ବସ୍ତି ଏବଂ ଯେଉଁ ଗରିବ ଲୋକ ଗୁଡ଼ାକ ଏଠି ରହିଛନ୍ତି, ଲକ୍ଷ ଲକ୍ଷ ଲୋକ ଯେଉଁମାନେ କି ଭୋଟ ଦେଉଛନ୍ତି, ସେମାନଙ୍କର ଅଧିକାର ଆଜି ପର୍ଯ୍ୟନ୍ତ କିଏ ରେସନ କାର୍ଡ଼ ପାଇଛି, କିଏ ପାଇନାହିଁ, କିଏ ଜାତୀୟ ସାର୍ଟିଫିକେଟ୍ ବି ଗୋଟେ ତହସିଲଦାର କତିରୁ ପାଇପାରୁନାହିଁ। ସେଥିପାଇଁ ତାଙ୍କୁ ଅଥରାଏ ଆଗେ ପ୍ରଦାନ କର, ସ୍ଥିରତା କର କରିକି ସରକାର ବୋଲି ତମେ ଆଗେ ସରକାରୀ ଲୋକ ବୋଲି ତମେ ଗଣନୀୟ କର ଏବଂ ସେ ବି ଲୋନ୍ ନେଇପାରିବେ, ସେ ବି ସାର୍ଟିଫିକେଟ୍ ନେଇପାରିବେ ସବୁ। ତମେ ଗୋଟେ ଅଥରାଇଜେସନ୍ ହିସାବରେ ଅଥରିଟି ଯେତେବେଳେ ତମେ ରହିଛ, ମନ୍ତ୍ରୀ କିମ୍ବା କଲେକ୍ଟର, ତମେ ନଦେଲେ ସେ ପାଉଛନ୍ତି କି? ପାଇପାରୁନାହାନ୍ତି। ତେଣୁ ତମେ କେତେବେଳେ କ'ଣ ମେସେଜ ଦେଉଥିବ ସେ କଥାରେ ଅଛି କ'ଣ? ଆମର ଯେଉଁଟାକି ହକ୍ ଦେବା କଥା, ସେଇଟା ତ ଆଜି ପର୍ଯ୍ୟନ୍ତ ଦେଉନ। ସେଇଟାକୁ ଦିଅ। ପ୍ରଥମ ପ୍ରଶ୍ନ ହେଉଛି ଏଇଆ, ଆପଣ ଯେଉଁ ମୁହଁରେ କହୁଛନ୍ତି ଆମେ ସୁରକ୍ଷା ସୁବ୍ୟବସ୍ଥା ସବୁ କିଛି କରିଛୁ, କିଛି ହେଇନି, ତାର ଅଧାର ଅଧେ ବି ସୁଦ୍ଧା ହେଇନି। ହଁ, ତମେ କହୁଛ ଆମେ ଆବାସ ଯୋଜନାରେ ଘର ଦେଉଛୁ। ଆବାସ ଯୋଜନାରେ କ'ଣ ଘର ଦେଉଛ? ଏ ତ ଆବାସ ଯୋଜନାରେ ଏମିତିକା ଯୋଜନା କରିଦେଇଛ, ମ୍ୟୁନିସିପାଲିଟି ବାଲା ଟଙ୍କା ନେଲେ ଯାଇକି ଆବାସ ଯୋଜନା ଦେଉଛନ୍ତି। ଯିଏ ଟଙ୍କା ଦେଇପାରିବ ତାରି ଘର ହେବ, ଯିଏ ଟଙ୍କା ନ ଦେଇପାରିବ ନା ତାର ଘର ନାହିଁ। ଏଇଭଳିଆ ଚାଲିଛି ଏ ବ୍ୟବସ୍ଥା। ସେଇ ବ୍ୟବସ୍ଥା ଦିଗରେ ସବୁ କଥାଟାକୁ ଆଜି କୋର୍ଟ କଚେରୀ ଗଲା, ଆପଣଙ୍କର ସରପଞ୍ଚ ଅଫିସଠୁ ବ୍ଲକଠୁ ଆରମ୍ଭ କରିକି ତହସିଲଦାର କିମ୍ବା ସବ୍ କଲେକ୍ଟର, କଲେକ୍ଟର, ADM, ଯେଉଁଠିକି ଯାଅ, କେଣେ ନ୍ୟାୟ ନାହିଁ, ଖାଲି ଦେଖା କରିବା କଥା। ଆଜ୍ଞା ନମସ୍କାର, ହଁ ଭଲ ହେଇଛି।
ଯାହା ତ କାମ ହେଇଯିବ, ହେଉଛି। ଆଜି ନୁହେଁ, 1975 76 ମସିହାଠୁ ହେଇ ଚାଲିଛି।
କୋଉଠି ନା କୋଉଠି ରାଜନୀତି ଚାପ ରହୁଛି ଅଫିସର?
ରାଜନୀତି ଚାପ ଅଛି, ରହୁଛି କିମ୍ବା ସେ ନିଜେ ରାଜନୀତି କରୁଛନ୍ତି, ସେ କଥା କିଏ କହିପାରିବ? ଅଫିସର ମାନେ ଯେଉଁ ଅଫିସରେ ନିଯୁକ୍ତି ହେଇଛନ୍ତି, ସେ ତ କହୁଛନ୍ତି ଏ ଘର ଆମର, ତମେ ଖାଲି ଆସ, ଆମକୁ ଭଗବାନ ନାରାୟଣ ବୋଲି କହିକି ନମସ୍କାର ହୁଅ, ତା ବ୍ୟତୀତ ଆଉ କିଛି ନାହିଁ। ହଁ, ହବ, ଯାହା ଯାଉଛ ଆଉ ତମେ ତ ଚାଲିଛ ଆଉ ଯିବ ଆଉ।
ଆପଣ ଯେମିତି ଆପଣଙ୍କୁ ବାଲେଶ୍ୱରବାସୀ ଯେମିତି ପାର୍ଲାମେଣ୍ଟ ପ୍ରଥମେ କ'ଣ ଆପଣ
ଏଇ କଥା, ଏଇ ଯେ କଥା କହିଲି ସେଇ କଥା ପଡ଼ିବ। ବାଲେଶ୍ୱରର କ'ଣ ଉନ୍ନତି? ତମେ ତ କହିଥିଲ ଗତ 20ରେ ବାଇ ଇଲେକ୍ସନ୍ ମୁଁ ଯେତେବେଳେ ଠିଆ ହେଇଥିଲି, ତମେ କହିଥିଲ ବାଲେଶ୍ୱରକୁ ନଗର ନିଗମ ମାନ୍ୟତା ଦିଆଯିବ। ଦିଆହେଇଛି? ହେଇନାହିଁ। ତମେ ସବୁ ବସ୍ତି ଅଞ୍ଚଳକୁ ଆଦର୍ଶ ବସ୍ତି କରିଦେବ, ହେଇଛି? ହେଇନାହିଁ। ତମେ ଯେଟା କହୁଛ ଆଜି ଲାଇନ୍ ଆଉ ପାଣି ଏସବୁ ସୁରକ୍ଷାରେ ଅଛି, ଅଛି? ଦେଖ ଚେକ୍ କରିକି। ତମେ କହୁଛ ରାସ୍ତାଘାଟ ଯିବା ଆସିବା ଭଲ ମନ୍ଦ, ସେଗୁଡ଼ାକ ସବୁ ହେଇଛି? ଦେଖ ଇନକ୍ୱାରି କରିକି ଟାଉନ୍ କୋର୍ଟରୁ ମଫସଲ ପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା। ଇଏ ଖାଲି ପୋକାର, ଖାଲି ବାହାସ୍ଫୋଟ ମାରୁଛନ୍ତି, କାର୍ଯ୍ୟରେ କିଛି ନାହିଁ। ବୁଝିଲେ ଆଜ୍ଞା? ଆମେ ପଇସା ନଥିବା ଲୋକ, ସାହସ କରିପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ସେଥିପାଇଁ ସିଏ ତାଙ୍କର ଯାହା କହିବେ। ସେ ସବୁ ରଜା ବାଦଶାହ ଲୋକ, ଗରିବକୁ କିଏ ପଚାରେ? କଥାଟା ଏଇ ବାଟରେ ଯାଉଛି ଆଜ୍ଞା।